ଶ୍ରୀ ଶ୍ରୀ ଉତେରେଶ୍ୱର ନିଆଳି କୈବର୍ତ୍ତ ମହାସଂଘ 3ଦିନିଆ ବାର୍ଷିକ ଉତ୍ସବରେ ଆଞ୍ଚଳିକ ସ୍ତରରେ ବହୁ କୈବର୍ତ୍ତ ଓ ଧୀବର ସଦସ୍ୟମାନେ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ମହାସଂଘର ସଭାପତି ସୁରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆୟୋଜିତ ବୈଠକରେ କୈବର୍ତ୍ତମାନଙ୍କର ମୂଳ ସମସ୍ୟା ସଂରକ୍ଷଣ ଉପରେ ସରକାରଙ୍କର ଦୃଷ୍ଟିକୋଣ ଓ ଆଗାମୀ ଦିନରେ ଯୁବ କୈବର୍ତ୍ତମାନଙ୍କର ବିକାଶକୁ ପ୍ରାଥମିକତା ଦେଇଥିଲେ। ସେମାନଙ୍କର ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଆଲୋଚନା କରିଥିଲେ। କୈବର୍ତ୍ତମାନଙ୍କର ସଂରକ୍ଷଣ ବ୍ୟବସ୍ଥା ଉଠାଇ ଦେବାକୁ ନାପସନ୍ଦ କରିଥିଲେ। ସେମାନଙ୍କର ପିଲାମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟରେ ତଥା ଉଚ୍ଚ ଶିକ୍ଷାରେ ସରକାର ସାହାଯ୍ୟ କରିବାକୁ ଦାବି କରିଥିଲେ। ଆଗ୍ରାହାଟ ପଞ୍ଚାୟତର ଉତେରେଶ୍ୱର ମନ୍ଦିରରେ ହେଉଥିବା ସଭାକୁ ମହାସଂଘର ସମ୍ପାଦକ ଅକ୍ଷୟ ବେହେରା ପରିଚାଳନା କରିଥିଲେ।
ଆଜ୍ଞା, ମୁଁ ହେଉଛି ଶ୍ରୀ ସୁରେନ୍ଦ୍ର ବେହେରା। ଏ ନିଆଳି କୈବର୍ତ୍ତ ମହାସଂଘ, ଶ୍ରୀ ଶ୍ରୀ ଉତେରେଶ୍ୱର ନିଆଳି କୈବର୍ତ୍ତ ମହାସଂଘର ସଭାପତି ଦାୟିତ୍ୱରେ ଅଛି। ଦୀର୍ଘ ଦିନ ଧରି ଏହି ଦାୟିତ୍ୱରେ ରହି ମୁଁ ମୋର କାର୍ଯ୍ୟ ସମ୍ପାଦନ କରିଆସୁଅଛି। ପ୍ରତିବର୍ଷ ଆମେ ଏହି ଉତେରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମର ବାର୍ଷିକ ଉତ୍ସବ ଅନୁଷ୍ଠିତ କରୁ। ଏହି ଉତ୍ସବକୁ ବିଭିନ୍ନ ପ୍ରଗଣାରୁ ଭାଇମାନେ, ବେହେରାମାନେ, ଥାନପତି ଆଉ ଅନ୍ୟାନ୍ୟ ଉତ୍ସବକୁ ଆମର ଉତ୍ସାହୀ ଯୁବକମାନେ ଆସନ୍ତି, ଯେଉଁମାନଙ୍କ ସହଯୋଗରେ ଆମେ ଦୀର୍ଘ 3 ଦିନ ଧରି ଏହି ଉତ୍ସବଟିକୁ ପାଳନ କରୁ। ଏହାଦ୍ୱାରା ଆମ ଭିତରେ ଗୋଟିଏ ଭ୍ରାତୃଭାବ ବଢ଼ିବ, ଐକ୍ୟଭାବ ବଢ଼ିବ ଏବଂ ଜାତିର ଉନ୍ନତି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆ ମାଧ୍ୟମରେ ଆମେ ହାତକୁ ନେଇଥାଉ। ସେମାନଙ୍କର ଯେଉଁମାନେ ଅନଗ୍ରସର ପିଲା, ପାଠ ପଢ଼ି ପାରନ୍ତିନି, ତାଙ୍କୁ ଅଧିକ ଦକ୍ଷ କରିବା ପାଇଁ ବା ତାଙ୍କୁ ସମାଜରେ ଉପଯୁକ୍ତ ସ୍ଥାନ ମିଳିବ କିଭଳି, ସେଭଳି ଭାବରେ ଭଲ ଭାବରେ ପାଠ ପଢ଼ନ୍ତୁ ଏବଂ ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ଯଥେଷ୍ଟ ଚେଷ୍ଟା କରୁ। ତାପରେ ସରକାରଙ୍କ ତରଫରୁ ଯେଉଁ ପିଲାମାନେ କିଛି ପ୍ରୋତ୍ସାହନ ପାଇବା କଥା, ସ୍କଲାରସିପ୍ ପାଇବା କଥା, କିଏ କେଉଁଠି କୌଣସି ପ୍ରକାର ତ୍ରୁଟି ହେତୁ ଯଦି ପାଇପାରୁନଥିବେ, ସେମିତି କିଛି ଆମ ଦୃଷ୍ଟିକୁ ଆସିଲେ ଆମର ଏସ୍ ସି ବର୍ଗରେ ସ୍ଥାନିତ ହୋଇଥିବା ପିଲାମାନେ କେମିତି ସେ ନ୍ୟାୟ ପାଇପାରିବେ, କେହି ନ୍ୟାୟରୁ ଯେମିତି ବଞ୍ଚିତ ନ ହେବେ, ସେ ପାଇଁ ମଧ୍ୟ ଆମେ ଚେଷ୍ଟା କରୁ।
ଯେ କ'ଣ କହିବେ ଆଜ୍ଞା, ଆପଣଙ୍କର ଏଇ ସଂଗଠନ ଯେ ଆପଣଙ୍କ ଧୀବରମାନଙ୍କ ପାଇଁ କ'ଣ କେମିତି କ'ଣ ସାହାଯ୍ୟ କରୁଛି ସେମାନଙ୍କୁ?
ଏ ସେମାନଙ୍କୁ ଆମେ ଗୋଟିଏ ଜାତି ସ୍ତରରେ କିଭଳି ଉନ୍ନତି କରିବା ପାଇଁ ବିଭିନ୍ନ ସମୟରେ ଆମେ ବିଭିନ୍ନ ଫୋରମ୍ ମାଧ୍ୟମରେ ସରକାରଙ୍କ ନିକଟରେ ଆମର ନିଜର ଚିନ୍ତାଧାରା ବା ନିଜର ହକ୍ ପାଇଁ ଆମେ ଲଢ଼େଇ କରୁ। ଯଥା ଖୁବ୍ କମ୍ ଦିନ ତଳେ ଆମର ଇଣ୍ଡୋର ଷ୍ଟାଡ଼ିୟମରେ ଗୋଟେ ସଭା ହୋଇଥିଲା, ଯେଉଁଠିକି ସାରା ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ଆମର ଏଇ କୈବର୍ତ୍ତ ଭାଇମାନେ ଆସି ଯୋଗ ଦେଇ ସେଠି ଆମେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କରିଥିଲୁ। ଏ ଜାତିର ଉନ୍ନତି ପାଇଁ ତାଙ୍କର ଚେଷ୍ଟା, ତାଙ୍କର ସହଯୋଗ ଆମର ଚିର ସ୍ମରଣୀୟ।
ଆଚ୍ଛା, ଆଉ କ'ଣ ବିଶେଷ କ'ଣ ଆପଣଙ୍କ ସରକାରଙ୍କ ନିକଟରେ କ'ଣ ଦାବି ରହିଛି?
ନିକଟରେ ଦାବି ରହିଛି ଯେ ଆମ ଜାତି ପ୍ରତି ଯେଉଁମାନେ ଟିକେ ଅବହେଳା କରୁଛନ୍ତି, ସେମାନେ ଉପଯୁକ୍ତ ନ୍ୟାୟ ପାଇପାରୁନାହାନ୍ତି। ତେଣୁ ସେଇମାନଙ୍କୁ ଆମେ ସରକାରଙ୍କୁ ଏ ମାଧ୍ୟମରେ ନିବେଦନ କରୁଛୁ ଯେ ଆମ ଧୀବର ଶ୍ରେଣୀର, କୈବର୍ତ୍ତ ଶ୍ରେଣୀର ପିଲାମାନେ ଯେମିତି ସମସ୍ତ ପ୍ରକାର ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ଏଥିପାଇଁ ସରକାରଙ୍କ ନିକଟରେ ଆମେ ଦାବି କରିଛୁ।
କଟକ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।